ପାଇଲଟ୍ ହେବାକୁ ଚାହୁଁଥିବା ପିଲାଙ୍କ ପାଇଁ ଖୁସି ଖବର। ଏଣିକି କେବଳ ବିଜ୍ଞାନ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ପାଇଲଟ୍ ହେବେ ତା ନୁହେଁ, ବରଂ କଳା, ବାଣିଜ୍ୟ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ମଧ୍ୟ କମର୍ସିଆଲ ପାଇଲଟ୍ ହେବାର ସୁଯୋଗ ପାଇପାରିବେ। ପୂର୍ବରୁ କମର୍ସିଆଲ ପାଇଲଟ୍ ପାଇଁ ଦ୍ୱାଦଶ ଶ୍ରେଣୀ ଆବଶ୍ୟକତା ପଡ଼ୁଥିବା ବେଳେ ପାଠ୍ୟକ୍ରମ ପଦାର୍ଥ ବିଜ୍ଞାନ ଓ ଗଣିତ ବିଷୟକୁ ହଟାଇ ଦେବାକୁ ଚିନ୍ତା କରାଯାଉଛି। କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ କମର୍ସିଆଲ ପାଇଲଟ୍ ଭାବେ ଟ୍ରେନିଂ ଦେବାକୁ ବିମାନ ଚଳାଚଳ ନିୟୋଜକ ଚିନ୍ତା କରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ହୋଇପାରିବେ କମର୍ସିଆଲ ପାଇଲଟ୍। ପୂର୍ବରୁ ଦେଶରେ କେବଳ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଏହି ସୁଯୋଗ ମିଳୁଥିଲା। 1990 ମସିହାରୁ ଏହି ନିୟମ ଭାରତରେ ଲାଗୁ ହୋଇଛି। ଏହା ପୂର୍ବରୁ କମର୍ସିଆଲ ପାଇଲଟ୍ ଲାଇସେନ୍ସ ପାଇଁ ଦଶମ ପାସ୍ କରିବା ମାପଦଣ୍ଡ ରହିଥିଲା। ଏବେ କମର୍ସିଆଲ ପାଇଲଟ୍ ପାଇଁ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମ ବାଧ୍ୟତାମୂଳକ ନ ରଖିବାକୁ ଚିନ୍ତା କରୁଛି ଡିଜିସିଏ। ଏନେଇ ଖୁବ୍ ଶୀଘ୍ର କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟକୁ ପ୍ରସ୍ତାବ ପଠାଯିବ। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟ ମୋହର ମାରିଲେ ଏହାକୁ ଲାଗୁ କରାଯିବ। ଡିଜିସିଏ ପକ୍ଷରୁ ନିର୍ଦ୍ଧାରିତ ମେଡିକାଲ ଫିଟନେସ୍ ମାନଦଣ୍ଡ ଛାତ୍ରଛାତ୍ରୀଙ୍କୁ ପୂରା କରିବାକୁ ପଡ଼ିବ। କମର୍ସିଆଲ ପାଇଲଟ୍ ଲାଇସେନ୍ସ ପାଇଁ ଡିଜିସିଏ ପକ୍ଷରୁ ନିର୍ଦ୍ଦିଷ୍ଟ ମାପଦଣ୍ଡ ରହିଛି। ଆବେଦନକାରୀଙ୍କୁ ଡିଜିସିଏ ଅଧିକୃତ ଡାକ୍ତରଙ୍କଠାରୁ କ୍ଲାସ୍ 1 ଡାକ୍ତରୀ ପ୍ରମାଣପତ୍ର ହାସଲ କରିବାକୁ ହେବ। ଏହି ପ୍ରମାଣପତ୍ରରେ ଆବେଦନକାରୀଙ୍କ ଦୃଷ୍ଟିଶକ୍ତି, ଶ୍ରବଣ ଶକ୍ତି ଏବଂ ହୃଦୟ ରୋଗ ବାବଦରେ ଯାଞ୍ଚ ତଥ୍ୟ ଉଲ୍ଲେଖ ରହିବ। କମର୍ସିଆଲ ପାଇଲଟ୍ ଲାଇସେନ୍ସ ପାଇଁ ନାଭିଗେସନ, ରେଗୁଲେସନ ଏବଂ ଫ୍ଲାଇଟ୍ ପ୍ଲାନିଂ ବାବଦରେ ଟ୍ରେନିଂ ନେବାକୁ ପଡ଼ିବ। କମର୍ସିଆଲ ପାଇଲଟ୍ ଲାଇସେନ୍ସ ହାସଲ ପୂର୍ବରୁ ଏଫ୍ଟିଏରେ ନାମ ଲେଖାଇବା ସହ 200 ଘଣ୍ଟାର ଉଡ଼ାଣ ପୂରଣ କରିବାକୁ ହେବ। Bureau report, News Alert 24x7।